ମହାମାରୀ କରୋନା ପ୍ରକୋପରେ ଦୀର୍ଘ 10 ମାସ ବନ୍ଦ ପରେ ଖୋଲିଲା ସମସ୍ତ ହାଇସ୍କୁଲର ଦଶମ ଶ୍ରେଣୀ। ଉତ୍ସାହ ଉଦ୍ଦୀପନା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟକୁ ପ୍ରବେଶ। ବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାର ସତର୍କତା ଗ୍ରହଣ ପରିଲକ୍ଷିତ। କରୋନା ପ୍ରକୋପ ଯୋଗୁଁ ଦୀର୍ଘ 10 ମାସର ବନ୍ଦ ରହିଥିବା ସ୍କୁଲ 8 ତାରିଖ ଦିନ ଖୋଲିଛି। ସମଗ୍ର ଓଡ଼ିଶାର ଦଶମରୁ ତଦୁର୍ଦ୍ଧ୍ୱ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ଆସିଛନ୍ତି। ଏହି କ୍ରମରେ ସରକାରଙ୍କ କୋଭିଡ କଟକଣା ମାନି ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ହାଇସ୍କୁଲକୁ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଆସିଥିବା ଲକ୍ଷ୍ୟ କରାଯାଇଛି। ବିଦ୍ୟାଳୟମାନଙ୍କରେ ସାମାଜିକ ଦୂରତା ରକ୍ଷା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା, ସାନିଟାଇଜର ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଦ୍ୟାଳୟକୁ ଆସିବାର ଉତ୍ସାହ ଓ ଉଦ୍ଦୀପନା ବେଶ୍ ବାରି ହୋଇପଡ଼ିଛି। ଦୀର୍ଘ 10 ମାସ କାଳ ବିଦ୍ୟାଳୟ ବନ୍ଦ ରହିଥିଲେ ବି ସେମାନେ ଅନଲାଇନରେ ପାଠ ପଢୁଥିଲେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
10 ମାସ ହେଲା ସ୍କୁଲ ବନ୍ଦ ଥିଲା, ଆଜି ଖୋଲିଲା, ବହୁତ ଖୁସି ଲାଗୁଛି ଆସିକି। ମେଟ୍ରିକ ପରୀକ୍ଷା, ପାଠପଢ଼ା ଚାଲିଛି ଭଲ। ଅନଲାଇନ୍ କ୍ଲାସରେ ପଢୁଥିଲି, ସ୍କୁଲରେ ଅନଲାଇନ୍ କ୍ଲାସ୍ ହେଉଥିଲା।
ତେବେ ପାଠପଢ଼ା ବନ୍ଦ ହୋଇନଥିଲେ ବି ବିଦ୍ୟାଳୟକୁ ଆସିବା ପାଇଁ ସେମାନଙ୍କ ମଧ୍ୟରେ ଉତ୍ସୁକତା ବୃଦ୍ଧି ପାଇଥିଲା। ସରକାରଙ୍କ ନିର୍ଦ୍ଦେଶାନୁସାରେ ଅଭିଭାବକଙ୍କ ଠାରୁ ଅନୁମତି ପତ୍ର ସହ ସେମାନେ ବିଦ୍ୟାଳୟକୁ ଆସିଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ ଆପଣ, 10 ମାସ ହେଲା ସ୍କୁଲ ବନ୍ଦ ଥିଲା, ତ ଆଜି ସ୍କୁଲ ଖୋଲିଛି, ଆମେ ବହୁତ ଖୁସି ଅଛୁ। ତେଣୁ ପାଠପଢ଼ା ନେଇ ବହୁତ ଚିନ୍ତାରେ ଥିଲୁ, କେମିତି କ'ଣ କରିବା। ଆଜି ସ୍କୁଲ ଖୋଲିଛି, ଆମେ ବହୁତ ଖୁସି ଅଛୁ। ସେଇଟା ଆମେ ଘରେ ପଢ଼ୁଥିଲୁ ଆଉ ଏବେ ସ୍କୁଲ ଖୋଲିଛି, ତ ସେଇ ଅନୁସାରେ ପାଠ ପଢ଼ିବା ଆଉ।
ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଛାଡ଼ିବାକୁ ଆସିଥିବା ଅଭିଭାବକଙ୍କଠାରେ ମଧ୍ୟ ଅନୁରୂପ ଉତ୍ସାହ ଦେଖିବାକୁ ମିଳିଥିଲା। କୋଭିଡ ନିୟମ ପାଳନ ପୂର୍ବକ ବିଦ୍ୟାଳୟ ଖୋଲିଥିବା ବେଳେ ମନକୁ କୌଣସି ଆଶଙ୍କା ନ ଆଣି ସେମାନେ ନିଜର ପିଲାଙ୍କୁ ବିଦ୍ୟାଳୟରେ ଛାଡ଼ିବାକୁ ଆଣିଥିବା କହିଛନ୍ତି।
ପିଲାମାନଙ୍କୁ ତ ଛାଡ଼ିଛେ ସ୍କୁଲରୁ ପାଠ ପଢ଼ିବା ପାଇଁ। ବହୁତ ଦିନ ହେଲା ପିଲାମାନେ ପାଠ ପଢ଼ିନାହାନ୍ତି। ତେଣୁ ଆମେ ଯେଉଁ କରୋନା ଇଏର ଥିଲା, ସେଥିପାଇଁ ଆମେ ପିଲାମାନଙ୍କୁ ଛାଡ଼ିଛୁ। ଦେଖାଯାଉ କ'ଣ ହେଉଛି, କେତେ ଦୂର ସମ୍ଭବ ସ୍କୁଲ ହେଉଛି, ପିଲାମାନେ ପାଠ ପଢ଼ୁଛନ୍ତି, ସେଇଭଳିଆ ଦେଖିବା ପାଇଁ ପିଲାମାନଙ୍କୁ ଛାଡ଼ିଛୁ। ଆଉ ଦେଖୁଛେ, ଭଲ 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 ଲାଗୁଛି ପିଲାମାନଙ୍କୁ। ଭଲ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଯେମିତି ସାନିଟାଇଜର ୟୁଜ୍ କରିବା କଥା, ଚାଲିଛି ତ ଦେଖୁଛେ, ତାପରେ କ'ଣ ହେଉଛି ଦେଖାଯାଉ। ତଥାପି ମନ ଭିତରେ ବି ଗୋଟେ କିଛି ଆଶଙ୍କା ରହିଛି। ଆଉ ତଥାପି ଠାକୁରଙ୍କୁ କରି ପିଲାମାନଙ୍କୁ ଛାଡ଼ିଛୁ, ଯେମିତି ପାଠ ପଢ଼ିବେ। ପିଲାଙ୍କ ଭବିଷ୍ୟତ ତ ନିହାତି ଦରକାର ନା। ପାଠ ନ ପଢ଼ିଲେ ପିଲାମାନେ କେମିତି ଜାଣିବେ, ପରୀକ୍ଷା କେମିତି ଦେବେ? ସେଥିପାଇଁ ଆମେ ଛାଡ଼ିଛୁ ଆଉ।
ଅନ୍ୟପକ୍ଷରେ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ଠାରୁ ଆରମ୍ଭ କରି ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଶ୍ରେଣୀଗୃହରେ ଅତି ବେଶୀରେ 25 ଜଣ ପିଲା ବସୁଥିବା ବେଳେ ସାମାଜିକ ଦୂରତା ରକ୍ଷା ପାଇଁ ଛାତ୍ରଛାତ୍ରୀ ଜଣେ ଅନ୍ୟ ଜଣଠାରୁ 1.5 ମିଟର ଦୂରରେ ବସୁଛି ବୋଲି ଶିକ୍ଷକ କହିଛନ୍ତି। କେବଳ ପର୍ବପର୍ବାଣୀ ବ୍ୟତୀତ ଅନ୍ୟ ସମସ୍ତ ଛୁଟି ଦିନରେ ବିଦ୍ୟାଳୟରେ ପାଠ ପଢ଼ାଯିବ। 100 ଦିନର ପାଠପଢ଼ା ସହ ଛାତ୍ରଛାତ୍ରୀଙ୍କୁ ମେଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯିବ ବୋଲି ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ମାନେ ଦେଖୁଥିବେ, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମର ପିଲାମାନଙ୍କୁ welcome କରିବା ପାଇଁ ବ୍ୟବସ୍ଥା ହେଇଛି। ପ୍ରଥମେ ଗେଟ୍ ପାଖରେ ପିଲାମାନଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା ହେଇଛି ଏବଂ ମାସ୍କ ବଣ୍ଟନ ମଧ୍ୟ କରାଯାଉଛି ଏବଂ ପିଲାମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି। ପ୍ରତ୍ୟେକ ରୁମ୍ରେ ବସିବା ପାଇଁ 20ରୁ 25 ଜଣ ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ରୁମ୍ରେ ଆମର 25 ପିଲା ବସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ। ସେହି ଅନୁସାରେ ଆମର 258 ପିଲା, 258 ପିଲାଙ୍କୁ ଆମେ 11ଟା ରୁମ୍ରେ ଭାଗ କରିଛୁ ଏବଂ ପିଲାମାନଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ଅଫ୍ ଲେସନ୍ ତିଆରି କରାଯାଇଛି, ଯୋଉଟା 100 ଡେଜ୍ର ପାଠପଢ଼ା ଅଛି। ସେଇ 100 ଡେଜ୍ ଭିତରେ ସେଇ ସ୍କିମ୍ ଅଫ୍ ଲେସନ୍କୁ ଆମେ ତିଆରି କରିଛୁ ଏବଂ ସେଇ ଅନୁସାରେ ପିଲାମାନଙ୍କର 100 ଦିନର ପାଠପଢ଼ା ସରିବ ଏବଂ ରିଭିଜନ ମଧ୍ୟ ସରିବ। ଏବଂ ଯାହା ଆମର ଅଛି ସାନିଟାଇଜିଂ ବ୍ୟବସ୍ଥା, ପ୍ରତ୍ୟେକ ରୁମ୍ର ଭିତର ପାଖ ଏବଂ ପୁରା କ୍ୟାମ୍ପସ୍ ସାନିଟାଇଜ ହେଇଛି। ୟୁରିନାଲ, ଲାଟ୍ରିନ୍, ବାଥରୁମ୍ ଯାହା ବି ଅଛି, ସେଗୁଡ଼ା କମ୍ପ୍ଲିଟଲି ସାନିଟାଇଜ ହେଇଛି। ଆଉ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ମୁଁ ଆଶା କରୁଛି ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ। ସେଇଟା ସରକାରଙ୍କର ନିର୍ଦ୍ଦେଶ ଅଛି। ବାପା ମା ମଧ୍ୟ ଯଦି ଆପତ୍ତି ନ କରନ୍ତି, ସେମାନେ ଗୋଟେ ରିଟିନ୍ ଆମକୁ ଲେଖିକି ଦେବେ। ଦେଲା ପରେ ଆମେ ପିଲାଙ୍କୁ ଆଲାଉ କରିବୁ।
ତେବେ ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନ ହୋଇଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ବିଭିନ୍ନ ସ୍କୁଲକୁ ଯାଇ କୋଭିଡ ନିୟମ ପାଳନ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ସରକାରଙ୍କ ନିର୍ଦ୍ଦେଶାନୁସାରେ ବାଲେଶ୍ୱରରେ ସବୁକିଛି ଠିକ୍ଠାକ୍ ଚାଲିଥିବା ଶିକ୍ଷାଧିକାରୀ ଶ୍ରୀ ଗିରି ପ୍ରକାଶ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିକଟ ଅତୀତରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା। କୋଭିଡ ନିୟମ ପାଳନର ରୂପରେଖ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର 512 ଗୋଟି ହାଇସ୍କୁଲରେ 31,901 ଜଣ ଦଶମ ଶ୍ରେଣୀ ପିଲା ବିଦ୍ୟାଳୟକୁ ଆସିଥିବା ବେଳେ ସାନିଟାଇଜିଂ, ସାମାଜିକ ଦୂରତା ଆଦି ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଇଥିବା ଶିକ୍ଷାଧିକାରୀ ଶ୍ରୀ ଗିରି ପ୍ରକାଶ କରିଛନ୍ତି।
ସରକାର ନିଷ୍ପତ୍ତି ନେଲେ ଆଜି ପାଖରୁ ସ୍କୁଲ ଖୋଲିବ। ସେଥିପାଇଁ ଆମକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଡିପାର୍ଟମେଣ୍ଟ ତରଫରୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ SOP ସବୁ ପଠାଯାଇଥିଲା। ସେଥିପାଇଁ ପ୍ରଥମ 4 ତାରିଖ ଦିନ ଜିଲ୍ଲାପାଳ ବାଲେଶ୍ୱରର ମିଟିଂ ନେଇସାରିଥିଲେ। 5 ତାରିଖ ଦିନ ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ନେଇସାରିଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଫର୍ମେସନ୍ ହେଇଛି, ବ୍ଲକ ଲେଭେଲ କମିଟି ଫର୍ମେସନ୍ ହେଇଛି। ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଜୁମ୍ ମିଟିଂ କରିକି ମଧ୍ୟ ଆମେ ସବୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କେମିତି ହେବ, କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବ, ସଚେତନତା କରାଯିବ। ପିଲାମାନଙ୍କର ଇମୋସନାଲ ଷ୍ଟାଟସକୁ ନେଇକି ପ୍ରଥମେ ଦିନେ 2 ଦିନ ସେମାନଙ୍କୁ ଭୟ ଯେଉଁ ବାତାବରଣ ରହିଛି ତାକୁ କେମିତି ନିବୃତ୍ତ କରାଯାଇପାରିବ, ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ସବୁ ଟ୍ରେନିଂ ଦେଇଛୁ, ତାଲିମ ଦେଇଛୁ। ଆଶାବାଦୀ ଅଛି ଆମ ଜିଲ୍ଲାରେ ଯେଉଁ 512 ଗୋଟି ହାଇସ୍କୁଲ ଅଛି, ଠିକ୍ ଭାବରେ ଆଜି ପିଲାମାନେ ଆସି ପହଞ୍ଚିବେ। ଅଭିଭାବକମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ପିଲାମାନଙ୍କୁ ପଠାନ୍ତୁ ଏବଂ ଯେଉଁ ରିଟିନ୍ କନସେଣ୍ଟ ଦିଆହେଇଛି ସେଇଟା ମଧ୍ୟ ସାଇନ୍ କରିକି ପଠାନ୍ତୁ। ଆମେ ସବୁ ପ୍ରକାର ଯେଉଁ ସାନିଟାଇଜ ବ୍ୟବସ୍ଥା କରାଯାଇଛି ଏବଂ ସ୍କୁଲଟି ସାନିଟାଇଜ ହେଇଛି ମଧ୍ୟ, ଯେଉଁ କରାଯାଇଛି, ଲେଖାଯାଇକି ଡିସପ୍ଲେ କରାଯାଇଛି। ମୁଁ ଆଶାବାଦୀ ଅଛି ନିଶ୍ଚିତ ଭାବରେ ଆମ ବାଲେଶ୍ୱର ଜିଲ୍ଲାରେ କିଛି ସେଭଳିଆ ତ୍ରୁଟି ଆମେ ପରିଲକ୍ଷିତ କରିନାହୁଁ। ସେଥିପାଇଁ ତ ସ୍କୁଲ ଖୋଲାଗଲା। 100 ଡେଜ୍ ଭିତରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଧ୍ୟାନ ଦେବେ। ଯେଉଁଠି ଶିକ୍ଷକ ନାହାନ୍ତି, 3 ଡେଜ୍ 3 ଡେଜ୍ କରିକି ମଧ୍ୟ ଦିଆଯିବ। ଏଲିମେଣ୍ଟାରୀ ଲେଭେଲରେ ଯେଉଁ ଟିଚର୍ସ ମାନେ ରହିଛନ୍ତି, ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଅଛନ୍ତି, TGT arts ଅଛନ୍ତି, ସାଇନ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ହାଇସ୍କୁଲ ଲେଭେଲକୁ ଦିଆଯାଉଛି। ଏବଂ ବ୍ଲକ ଗ୍ରାଣ୍ଟ ଏବଂ ଏଡେଡ୍ ସ୍କୁଲରେ ମଧ୍ୟ ଯେଉଁ ଶିକ୍ଷକର ଅଭାବ ରହିଛି, ଆଜି ଦିନେ 2 ଦିନ ଭିତରେ ସରକାରଙ୍କ ପାଖରୁ ଚିଠି ବାହାରୁଛି। ଆମେ ମଧ୍ୟ ଗେଷ୍ଟ ଟିଚରର ମଧ୍ୟ ବ୍ୟବସ୍ଥା କରିଛୁ।